ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ସାରା ରାଜ୍ୟରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ବ୍ୟାସନଗର ନୂଆ ମାର୍କେଟ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଧାୟକ ଅଶୋକ ବଳ ଓ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ ପୁଷ୍ପମାଲ୍ୟ ଅର୍ପଣ କରି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରା ନୂଆ ମାର୍କେଟଠାରୁ ଆରମ୍ଭ ହୋଇ ଚୌରାଦ ବାଇପାସ୍ ଛକ ପର୍ଯ୍ୟନ୍ତ ଥିଲା। ବିଜୁ ଜନତା ଦଳ ପକ୍ଷରୁ ଏହି ପଦଯାତ୍ରା ଦୀର୍ଘ 22 ବର୍ଷରେ ପଦାର୍ପଣ ହୋଇଥିବା ବେଳେ ଜନତାଙ୍କୁ ଏକତ୍ରୀକରଣ କରିବା ଏବଂ ସରକାରଙ୍କର ଲୋକାଭିମୁଖ୍ୟ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ରହିଛି। ଏହି ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ଯାଏ ସାରା ରାଜ୍ୟରେ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ, ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ ପ୍ରମୁଖଙ୍କ ସହ ବିଜୁ ଜନତା ଦଳର ସମସ୍ତ କାଉନସିଲର ଓ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଜନସମ୍ପର୍କ ଯାତ୍ରାକୁ ସଫଳ କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।